ଖବର, ସେଠାରେ ଗୋଟିଏ ଏୟାରକ୍ରାଫ୍ଟ ନିଖୋଜ ହୋଇଯାଇଛି। ଏହି ବିମାନ ସହିତ ସମସ୍ତ ଯୋଗାଯୋଗ ଯେଭଳି ଭାବରେ ତୁଟି ଯାଇଛି। ଏଥିରେ 28 ଜଣ ଯାତ୍ରୀ ଅଛନ୍ତି। ରଷୀୟ ଖବର ସରବରାହ ସଂସ୍ଥା ସ୍ପୁଟନିକ୍ ଅନୁଯାୟୀ AN-26 ଯାତ୍ରୀବାହୀ ବିମାନ ସହିତ କୌଣସି ସମ୍ପର୍କ ହୋଇପାରୁନି। ଯେଭଳି ଭାବରେ ଏହା ପାନାମା ଯାଉଥିଲା, ଏହା ଦେଶର ପୂର୍ବ ଭାଗରେ ଯାତ୍ରା କରୁଥିବା ସମୟରେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିରେ 22 ଜଣ ଯାତ୍ରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଅଛି। ତା ସହିତ 6 ଜଣ କ୍ରିଉ ସଦସ୍ୟ ଅଛନ୍ତି। ରଷିଆରୁ ଯେଉଁ ବଡ଼ ଖବର ଆସିଛି, ସେଠାରେ ଗୋଟିଏ ଏୟାରକ୍ରାଫ୍ଟ ନିଖୋଜ ହୋଇଯାଇଛି। ଏହି ବିମାନ ସହିତ ସମସ୍ତ ଯୋଗାଯୋଗ ପୁରାପୁରି ତୁଟି ଯାଇଛି। ଏଥିରେ 28 ଜଣ ଯାତ୍ରୀ ଅଛନ୍ତି। ରଷୀୟ ଖବର ସରବରାହ ସଂସ୍ଥା ଯେଭଳି ଭାବରେ କୁହାଯାଇଛି କି AN-26 ଯାତ୍ରୀବାହୀ ବିମାନ ସହିତ କୌଣସି ପ୍ରକାର ସମ୍ପର୍କ ହୋଇପାରୁନି। ଏହା ପେଟ୍ରୋପାଭଲୋଭସ୍କରୁ ପାନାମା ଯାଉଥିଲା। ଏଥିରେ ଦେଶର ପୂର୍ବ ଭାଗରେ ଯାତ୍ରା କରୁଥିବା ସମୟରେ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। 2-3 ଦିନ ଭିତରେ ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡକରା ହୋଇଛି। ଏହା ପୂର୍ବରୁ ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ ଏବଂ ଜୁଲାଇ 8 ଯାଏଁ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଅନ୍ୟ ସବୁ ବୈଠକ ବାତିଲ ହୋଇଛି। ସେପଟେ ଆଜି ଅପରାହ୍ନରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜେଡିୟୁକୁ ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଅଛି। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବାର ସମ୍ଭାବନା ଅଧିକ। ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶରେ ଆଗକୁ ନିର୍ବାଚନ ଥିବାରୁ ଏହିସବୁ ରାଜ୍ୟରୁ କିଛି ସାଂସଦ ମନ୍ତ୍ରୀ ହେବାର ସମ୍ଭାବନା ଅଛି। ସେହିପରି ଯେଉଁ ମନ୍ତ୍ରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି, ତେଣୁ ସେମାନଙ୍କୁ ଗୋଟିଏ ମନ୍ତ୍ରାଳୟର ଦାୟିତ୍ୱ ନେଇ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ 81 ଜଣ ରହିପାରିବେ। ବର୍ତ୍ତମାନ 53 ଜଣ ମନ୍ତ୍ରୀ ଅଛନ୍ତି, ଫଳରେ ଆଉ 28 ଜଣ ମନ୍ତ୍ରୀ ହୋଇପାରିବେ ବୋଲି ଯାହା ସୂଚନା ମିଳିଛି। ଯାହା ମିଳିଥିବା ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 16ରୁ 17 ଜଣ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ରାଜ୍ୟରେ ସରକାରୀ ଏବଂ ବେସରକାରୀ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ଯଦି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହେଲେ ପେସେଣ୍ଟ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଜାରି ରହିବ। ତେବେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଖୋଲା ରହିବ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର। ଯଦି କୌଣସି ରୋଗୀ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ହେବ। ଏଥିଲାଗି ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ହୋଇଛି। ପ୍ରତିଦିନ ରାଜ୍ୟରେ କେତେ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହେଉଛି? କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିତର୍କ ଲାଗି ରହିଥିବା ବେଳେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପ୍ରତିଦିନ ଆସୁଥିବା କୋଭିଡ ମୃତ୍ୟୁ ସଂଖ୍ୟା ରିଏଲ୍ ଟାଇମ୍ ନୁହେଁ, ଅର୍ଥାତ୍ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଇ ନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ କୋଭିଡ, ନନ୍ କୋଭିଡ ମୃତ୍ୟୁକୁ ନେଇ ସଞ୍ଚୟ ସୃଷ୍ଟି ହେଉଥିଲା। କେଉଁ କ୍ୟାଟାଗୋରୀରେ କେଉଁ ମୃତ୍ୟୁ ଯିବ ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ। ଏବେ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ତଥ୍ୟ ଆସୁଛି। ସେପଟେ କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ଗତ 10 ଦିନ ତୁଳନାରେ କମିଛି, କିନ୍ତୁ ଏବେ ବି ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହିଛି। ତେଣୁ ଟେଷ୍ଟିଂ, ଟ୍ରେସିଂ ଏବଂ ସର୍ଭେଲାନ୍ସ ବଢ଼ାଯାଇଛି ବୋଲି ଡିଏମ୍ଇଟି କହିଛନ୍ତି।
ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁକି, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଆମର ଏଇଠି ଲେକୁନି ରହୁଛି, ଆମେ ତାକୁ କେମିତି ରେକ୍ଟିଫାଇ କରିବା। ଏଇ
ମିଶାମିଶି କରି ଦିଆହଉଛି, ମାନେ ଆଜିର ପୁରୁଣା ଏସବୁ ମିଶିକି।
ଯେତିକି ଅଡିଟ୍ ହେଉଛି, ଆମ ପାଖକୁ ଯେତିକି ତଥ୍ୟ ଆସୁଛି, ଯେତିକି ରାଜ୍ୟକୁ କମିଟିକୁ ଯେତିକି ତଥ୍ୟ ଆସୁଛି, ତାକୁ ଅଡିଟ୍ କଲା ପରେ ସେଟା ଦିଆହେଉଛି।
ଆପଣ ଜାଣିଥିବେ।
ଯାହା ବି ଆସିଛି ଆପଣ ଦେଖନ୍ତୁ, ଲୁଚେଇବାର ପ୍ରଶ୍ନ ନାହିଁ। କାରଣ ଯେଉଁଦିନ ଟେଷ୍ଟ ହେଉଛି ସେଦିନ ତ ପୋର୍ଟାଲରେ ତାର ଫିଡ଼ିଂ ହେଇଯାଉଛି।
କୌଣସି ଗୋଟିଏ ପଜିଟିଭ ଟେଷ୍ଟ ରିପୋର୍ଟ ପୋର୍ଟାଲରେ ଏଣ୍ଟ୍ରି ନ ହେବା ଆପଣଙ୍କର ନଜିର ଅଛି କି? ତେଣୁ ଯାହାର କରୋନା ଅଛି, ନିଶ୍ଚିତ ଭାବରେ ସେଇଟା ଆଗରୁ ତାର ଆଡ଼ମିସନ୍ ପୂର୍ବରୁ ବି, ସେଇଟା ଟେଷ୍ଟ ସମୟରୁ ବି ସେଇଟା ପୋର୍ଟାଲରେ ଏଣ୍ଟ୍ରି କରିଦିଆଯାଉଛି।
କାରଣ ସାର୍, ଲୁଚେଇବାର କୌଣସି ପ୍ରଶ୍ନ ନାହିଁ।
ସ୍କୋପ୍ କୋଉଠି ରହିଲା, ଯେତେବେଳେ ତ ଆପଣ ଜାଣୁଛନ୍ତି ପୋର୍ଟାଲ ଯେ ଏ ରୋଗୀଟାର ପଜିଟିଭ ଅଛି, ମୃତ୍ୟୁର କାରଣଟା ପଜିଟିଭ ସେ ଯୋଗୁଁ ହେଇପାରେ।
ସାର୍, ଆଉ ଗୋଟେ କଥା।
ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗତକାଲି 1735 କେନ୍ଦ୍ରରେ ଭ୍ୟାକ୍ସିନେସନ ହୋଇଛି। ରାଜ୍ୟ ସରକାର ଆଗରୁ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲେ। ଗତକାଲି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇଛି। ଗତକାଲି 4,02,434 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,24,91,857 ଟିକାକରଣ ହୋଇଛି। 1657 କେନ୍ଦ୍ରରେ ଟିକାକରଣ ଚାଲିଛି। 4ରୁ 5 ମାସ ମଧ୍ୟରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ସେହିପରି ଟିକାକରଣ କେନ୍ଦ୍ରରେ ଭିଡ଼ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବର୍ତ୍ତମାନ ଲୋକେ ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଅନସାଇଟ୍ ଉପରେ ଲୋକମାନେ ଅଧିକ ଟିକା ନେବାକୁ ଆସୁଥିବାର ଭିଡ଼ ହେଉଛି। ଗର୍ଭବତୀ ମହିଳାମାନଙ୍କ ଟିକାକରଣ ଲାଗି ଆଜି ରାଜ୍ୟ ଅଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଶିକ୍ଷଣ ଦେବେ। ଗର୍ଭବତୀଙ୍କ ଟିକାକରଣ ପାଇଁ ଏହି ତାଲିମ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ କରାଯିବ। ଆଉ ଖୁବ୍ ଶୀଘ୍ର ଗର୍ଭବତୀମାନଙ୍କୁ ଟିକା ଦିଆଯିବ।
ମହିଳାମାନଙ୍କର ଟୀକାକରଣ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଓରିଏଣ୍ଟେସନ୍ କରିବେ ଆଜି ଆମକୁ ଏବଂ ଜିଲ୍ଲାମାନେ ବି ଏଥିରେ ସାମିଲ ରହିବେ। ସେମାନଙ୍କର SOP ପରେ ଆମେ ସାଙ୍ଗେ ସାଙ୍ଗେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗତକାଲି ଆମର 1735 ସେସନରେ ଆମର ଟୀକାକରଣ ହେଇଥିଲା। ଆମର ଆଗରୁ ଲକ୍ଷ୍ୟ ଥିଲା ଯେ ଦୈନିକ ଆମେ 3 ଲକ୍ଷ ସିଟିଜେନକୁ ଟୀକାକରଣ କରିବୁ, କିନ୍ତୁ ଗତକାଲି ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ତାଠାରୁ ଅଧିକ ଟୀକାକରଣ ହେଇଛି। ଗତକାଲି ଆମର 4,02,434 ଜଣ ଲୋକଙ୍କୁ ଟୀକା ଦିଆହେଇଛି। ସୋ କାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ସର୍ବମୋଟ 1,24,91,857, ଏତିକି ଜଣଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ଆମର ଟାର୍ଗେଟ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ୍ ମାନଙ୍କୁ ଯେମିତି ଟୀକାକରଣ କରିବୁ। 18 ବର୍ଷରୁ ଅଧିକ ଯେତିକି ଆମର ଅଛନ୍ତି 3 କୋଟି 9 ଲକ୍ଷ ଲୋକ, ସେମାନଙ୍କର ଆମେ ଟୀକାକରଣ ଶୀଘ୍ର ସାରିବୁ। ଆଜି ମଧ୍ୟ ଆମର 1657ଟି ଜାଗାରେ ଆମର ଟୀକାକରଣ ଅଧିବେଶନ ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରାୟ 18 ବର୍ଷରୁ ସମସ୍ତ ବୟସ୍କ ନାଗରିକଙ୍କୁ ଟୀକା ଦିଆଯିବ। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମେ ଯେତିକି କରିପାରୁଛୁ, ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର